ହଁ, ବାବା ଟିକେ ମତେ ଦବୁ ମାଇକ୍ରୋଫୋନ। କୁଆଡ଼େ ଗଲା ସେ ଆଡ଼ୁଆଳିର? ର ର ର ର ର ର ର, ମୁଁ କାଇଦା କରି ଦଉଛି ର। ସବୁଆଡ଼େ ଯାଇ ସିରିଏଲ ଫିରିଏଲ କରିସାରିଲାଣି।
ଏବଂ ଆମ ମା ମାନଙ୍କର ମନ ଭିତରେ ରହିବ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ସବୁବେଳେ ଆମ ସାଙ୍ଗରେ ଥାନ୍ତୁ, ଆମ ଅନୁଷ୍ଠାନରେ ସବୁଥର ପାଇଁ ଯୋଗ ଦିଅନ୍ତୁ, ଏହା ହିଁ କାମନା କରିବେ। ତେଣୁ ଏଇ ଜଟବାବା ଡ୍ରାମାଟିକ କ୍ଲବର ଜଣେ ଉଦୟମାନ ଯୁବ, ଯାହାଙ୍କର ଶତ
ଆମେ କଟକ ଜିଲ୍ଲାର ବାଙ୍କି ସବ୍ ଡିଭିଜନର ନିସ୍ତିପୁର ଇନ୍ଦୁମତି ପାଟଣା ଗ୍ରାମରୁ ଆସିକି ଏଠି ଗୋଟେ କଳାର ମାଟି ଜଗତସିଂହପୁରରେ ପ୍ରଥମ ହେବାଟା ଆମ ପାଇଁ ବହୁତ ଗୌରବ।
ବିଶେଷ ଧନ୍ୟବାଦ ଦେବି ଆମ ଡିରେକ୍ଟର ସାର୍ ବୁଲୁ ସାର୍ଙ୍କୁ। ସେ ନାଟକଟା ଭଲ ସଜେଇଛନ୍ତି, ବିଜିଏମ୍ ବି ଭଲ ହେଇଛି। ମୋ ଟିମ୍ ବି ଆମେ ସମସ୍ତେ ଖଟିଛୁ। ମୁଁ ଏତିକି ଜଗନ୍ନାଥଙ୍କୁ ଡାକୁଛି ଯେମିତି ଆଗକୁ ଆଗକୁ ଏ ଟିମ୍ ଯାଉ, ପୁଣି ଆଉ ଟୁର୍ଣ୍ଣାମେଣ୍ଟ ଅଛି, ଆମେ ଯେମିତି ପ୍ରଥମ ସ୍ଥାନ ଅଧିକାର।
ଡ୍ରାମାଟି ଆମର ଆଜିକି ପୂର୍ବପୁରୁଷରୁ 200 ବର୍ଷ ଧରି ଲାଗି ରହିଛି। ସେଥିପାଇଁ ଆମେ ଏ ବର୍ଷ ଟୁର୍ଣ୍ଣାମେଣ୍ଟ ଡାକିକିରି ସେଇ ଉତ୍ସବକୁ ପାଳନ କରିଛୁ। ଆଉ ଏଥିରେ ସେ ଯେଉଁ କ'ଣ
ସେକେଣ୍ଡ ହେଲା ଈଶାନେଶ୍ୱର ଡ୍ରାମାଟିକ୍।
ହଁ, ତାଇମାଇ ଡ୍ରାମାଟିକ୍ କ୍ଲବ ସେକେଣ୍ଡ ପୋଜିସନ୍ ରହିଲା, ଆଉ ଈଶାନେଶ୍ୱର ବାଙ୍କି ଟୁର୍ଣ୍ଣାମେଣ୍ଟଟା ଫାଷ୍ଟ ରହିଲା।
ଈଶାନେଶ୍ୱର।
ଟିକେ।
ହଁ, ଦୀର୍ଘ 3 ଦିନ ଧରି ଡ୍ରାମା ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆଉ ତିନିଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଉ ତାର ଶାନ୍ତି ଶୃଙ୍ଖଳା ସହିତ ଡ୍ରାମା ଯାହା ପରିଚାଳନା କରାଗଲା। ତା ଦେହରେ ଈଶାନେଶ୍ୱର ଡ୍ରାମାଟିକ୍ କ୍ଲବ୍ ବାଙ୍କି ଚାମ୍ପିୟନ ହେଲା, ଚଇମାଇ ଡ୍ରାମାଟିକ୍ କ୍ଲବ୍ କୋଠି ରନର୍ସ ଅପ୍ ହେଲା। ଏବଂ ତା ସଙ୍ଗେ ସଙ୍ଗେ ଆମ ଗାଁର ପ୍ରତ୍ୟେକ ମୁରବୀ, ଯୁବବନ୍ଧୁ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ହିସାବରେ ଡ୍ରାମା ପରିଚାଳନା କରାଗଲା ଆଉ ପ୍ରାଇଜ୍ ସେରିମନି ଚାଲିଛି। ଆଉ
ଯେ କଳାକାରମାନେ ଆଜି ଭଲ ଏଇଠି କଲେ, ଚମ୍ପିଆନ ହେଲେ ଗୁଆମୁଣ୍ଡାରେ, କ'ଣ କହିବେ ସେ କଥା?
ବହୁତ ପରିଶ୍ରମ କରିଥିଲେ ଆଉ ପରିଶ୍ରମର ଫଳ ମିଳିଲା। ସମସ୍ତେ ଶ୍ରେଷ୍ଠ ହେଲେ, ଭଲ ଲାଗିଲା।